ପୁଅକୁ ମୋବାଇଲ ଧରି କେମିତି ଏଠି କ'ଣ ଆଣିକିରି ଖେଳୁଛି। ଏଇ ବାଳୁଙ୍ଗା, ଆ ଘରକୁ ଆ, ଓଦା ହନି ବାବୁ, ଆ ଆ ପଳେଇଆ। ଏଇଠି ଟିଫିନ୍ କରି ପାଠ ପଢ଼ି ସାରି ଆସିକି ଏଇଠି ଖେଳୁଛି। ଆ ଆ ପଳେଇଆ, ଚାଲ ଘରକୁ ଚାଲ। ବାବୁ, ପୁଣି କୁଆଡ଼େ ଗଲୁ? ଦେଖନ୍ତୁ, ଏଇଠି ଖେଳୁଛି ପତ୍ର ଆଣିକିରି। ଦେଖନ୍ତୁ କେତେ ଜୋର ପବନ ଦଉଛି। ଆ ଆ ଘରକୁ ଆ ବାବୁ। ଏ ଓଦା ହନି, ମାଡ଼ ଖାଇବା ବାଗ ବାହାର କଲାଣି। ଆ, ଆଇଲୁ ଘରକୁ ଧନ। ସେ କ'ଣ କଥା ଶୁଣୁଛି? ଲୁବୁଲୁ। ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଭାତ, ଏଇଠି ପୋଟଳ ଆଳୁ ତରକାରୀ, ଏଇଠି ବଡ଼ି ଚୁରା ଟିକେ ନେଇ ଆସିଛି, ଏଇଠି ଲଙ୍କା ଟିକେ ଚକଟିଛି। ଏବେ ଏଇଠି ଖାଇବି। ମାନେ ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଭାତ ବସିଯାଇଛି। ଦେଖନ୍ତୁ, ଆମର ଏଠି ଭାତ ବସିଯାଇଛି। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପୋଟଳ ଆଳୁ କାଟି ରଖିଦେଇଛି, ତରକାରୀ ହେବ। ଡାଲମାଟା ଗ୍ୟାସ୍ରେ ବସେଇଛି ପ୍ରେସରରେ। ସାଙ୍ଗମାନେ, ମୁଁ ଏଠି ପୋଟଳ ଆଳୁ ତରକାରୀ କରିବି। ଏଠି ମସଲା କଷୁଛି। ଏଇଠି ପୋଟଳ ଆଳୁ ଭାଜିକି ବି ଥୋଇ ଦେଇଛି। ଏଠି ଡାଲି ରଖିଛି, ପରେ ଛୁଙ୍କ କରିବି। ମସଲା କଷି ହେଇଗଲାଣି। ଏବେ ପୋଟଳ ଆଳୁ ପକେଇକିରି କଷା କରିବି। କାହାକୁ ଏମିତି ପୋଟଳ ଆଳୁ କଷା ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ପୋଟଳ ଆଳୁ କଷା ହେଇଗଲା। କଷା ହେଇଗଲା, ଏବେ ଓହ୍ଲେଇବି। ଆମ ସୋବୁନ ସୁଡୁଲ ବର୍ତ୍ତମାନ ଦୁଇ ଜଣ ଯାକ ଖେଳୁଛନ୍ତି, ଦୁଇ ଭାଇ ଯାକ। ଖରାକୁ ଯାଉନି। ଏବେ ସ୍କୁଲ ଛୁଟି ହେଇଯାଇଛି, ତାଙ୍କର ଖେଳ ଚାଲିଛି। ଆଉ ଏଇଟା କୁଆଡ଼େ ପଳେଇଲ? କୁଆଡ଼େ ପଳେଇଲ? ଖରାକୁ ଯାଅନି, ଯେଉଁ ରାସ୍ତା ତାତିଛି, କେତେ ଜୋର ଖରା ହେଉଛି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଛି 4:30। ଦେଖନ୍ତୁ କିଭଳି ଭାବରେ ବର୍ଷା ପଳେଇ ଆସିଲାଣି, କେତେ ଜୋର ପବନ ଦେଲାଣି ବର୍ଷା। ଦେଖନ୍ତୁ, ଆକାଶକୁ ଉଠେଇ ଆସିଲାଣି ଜୋରେ, କେତେ ଜୋର। ଦେଖନ୍ତୁ, ଆମ ଚଉରା ଉପରେ ସେଠି ବସିଛି। ସେ ସବୁ ଆମ ବଡ଼ ବୋଉ ଦାଣ୍ଡରେ ବୋଉ ବଡ଼ ବୋଉ ବସି ସବୁ କଥା ହେଉଛନ୍ତି। ଏଇଠି ବୋଉ ବଡ଼ ବୋଉ ବସି କଥା ହେଉଛନ୍ତି। ପୁଅ ସେଇଠି ଖେଳୁଛି। ଦେଖନ୍ତୁ କେମିତି ସେ କଦଳୀ ଗଛ ପବନରେ କେତେ ଜୋର ପବନ ଦେଉଛି। ଆମ ଏଇ ଜଗନ୍ନାଥ ମନ୍ଦିର, ମୁଁ ଯେଉଁ ଆସେ, ଏଇ ଜଗନ୍ନାଥ ମନ୍ଦିର। ଆମ ଗଛ ଦେଖନ୍ତୁ କେତେ ବେଲ ହେଇଛି, କେତେ ତା ଦେହରୁ ପାଚିକି ସବୁ ଝଡ଼ି ପଡ଼ିଲାଣି, ଲୋକ ନେଉଛନ୍ତି। ଆହୁରି କେତେ ଅଛି ଦେଖନ୍ତୁ, କେତେ ହେଇଛି। ଓ ଦେଖନ୍ତୁ ଆମ ବାବୁକୁ।
ଦେଖନ୍ତୁ, ସେଠି କିଏ କ'ଣ କରୁଛି?
ସେଠି କଥାବାର୍ତ୍ତା ହଉଛି। ଆସେ, ଆସୁନୁ।
ଦେଖନ୍ତୁ।
ଆସୁନୁ।
ଜଗନ୍ନାଥ ମନ୍ଦିର ଦେଖନ୍ତୁ। ମୁଁ ଏବେ ଆସିବି ତ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଦେଖନ୍ତୁ, ଆମର କଦଳୀ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ କାନ୍ଦି ଦୁଇଟା ହେଇଛି। ଦୁଇଟା ନାଇଁ, ବେଶୀ ହେଇଛି। ଆଉ ସେ କନ୍ଦିରେ ହେଇଛି। ଆମ ନନା ଆସି ଯାଇଛନ୍ତି, ଏବେ ଆଳତି ହେବ। ମନ୍ଦିରରେ ଆମର ଗୋଟେ ମହୁ ବସା କରିଛି ତ ସେ କନ୍ଦିରେ ମହୁ ବସା ହେଇଛି। ଏଇଟା କଢ଼ା ହେଇ ଦେଖନ୍ତୁ, ମହୁ କେମିତି ଉଡ଼ୁଛନ୍ତି। ଆମର ଏବେ ଆଳତି ହେବ, ନନା ଆସିଗଲେଣି। ଆମ ଠାକୁରଙ୍କୁ ଟିକେ ଦେଖନ୍ତୁ, କାଳିଆ ବଳିଆ ସୁଭଦ୍ରା। ଆଜି ଟିକେ ବେଳାବେଳି ଆଳତି ହେବ। ଏଇଟା ଦେଖନ୍ତୁ ଆମ ଘର, ଏଇଟା ଆମ ବଡ଼ ବାପାଙ୍କ ଘର। ଆମ ନନା ଠିଆ ହେଇଛନ୍ତି, ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କରିଛି। ଦେଖନ୍ତୁ, ଆମର ଏବେ ଆଳତି ହେବ। ଭିଡ଼ିଓ ୟୁଟ୍ୟୁବରେ ପକାଏ ତ, ଫେସବୁକ୍ରେ, ୟୁଟ୍ୟୁବରେ। ଦେଖନ୍ତୁ, ମହୁ ଉଡ଼ୁଛି କେମିତି। ମୁଁ ଆମ ଜଗନ୍ନାଥ ମନ୍ଦିର ପଳେଇ ଆସିଛି ଆଳତି ଦେଖିବା ପାଇଁ। ଦେଖନ୍ତୁ, ମନ୍ଦିର ଭିତରେ ଅଛି, ଏଠି ବସିଛି। ନନା ସଜାଡ଼ୁଛନ୍ତି, ଆଳତି କଲା ବେଳକୁ ଯିବି। ତ ଦେଖନ୍ତୁ କେମିତି ବର୍ଷା ଉଠେଇଛି, କେତେ ଜୋର ବର୍ଷା ଉଠେଇଛି। ଆଜି ଟିକେ ବେଳାବେଳି ଆଳତି ହେବ। ମୁଁ ଘରେ ବି ସଞ୍ଜ ଦେଇନି। ଏଠୁ ଆଳତି ଦେଖି ଗଲା ପରେ ଘରେ ସଞ୍ଜ ଦେବି। ଟିକେ ଦିନ ଥିଲା, ମୁଁ ତ ସେଥିପାଇଁ ଘରେ ଦେଇନଥିଲି ସଞ୍ଜ। ନନା ପଳେଇ ଆସିଛନ୍ତି ଯେହେତୁ, ଆଳତିଟା ଦେଖିକି ଯାଇକି। ଆମ ଘର ତ ସେଇଠି ଦେଖନ୍ତୁ, ସେଇଟା ଆମ ଘର ସେଇଟା, ଆଉ ଏଟା ଆମ ବଡ଼ବାପାଙ୍କ ଘର, ମଝିରେ ଜଗନ୍ନାଥ ମନ୍ଦିର। ତ ଏଠୁ ଆଳତି ଦେଖି ସାରି ଗଲେ ମୁଁ ଘରେ ସଞ୍ଜ ଦେବି। କ'ଣ ଦିଦି କାହାନ୍ତି? ଦିଦି ତ ଆସିନାହାନ୍ତି। ଆମ ପୁଅର ଟ୍ୟୁସନ୍ ଦିଦି ଆସିଲେ ବୋଲି ପୁଅ ଡାକୁଛି, ମାମା ଦିଦି ଆସିଲେଣି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହୁଛି ସାଙ୍ଗମାନେ, ବାଏ।